ବର୍ତ୍ତମାନର ଝିଅମାନେ ନିର୍ଭୟରେ ଯିବା ଆସିବା କରିପାରିବେ। କିଛି ଅସୁବିଧା ହେଲେ ସମ୍ପୂର୍ଣ୍ଣ ସହଯୋଗ କରିବ ପୋଲିସ। ସେ କମେଣ୍ଟ ହେଉ କିମ୍ବା ଦୁର୍ବ୍ୟବହାର, ଭୟ ନକରି ସିଧାସଳଖ ଥାନାରେ ଆସି ଅଭିଯୋଗ କରିପାରିବେ ଝିଅମାନେ। ଅନେକ ସମୟରେ ବିଶେଷ କରି ସ୍କୁଲ ଓ କଲେଜ ପଢୁଆ ଝିଅମାନେ ଯିବା ଆସିବା କଲାବେଳେ ଅସାମାଜିକ ଯୁବକଙ୍କ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର ଶିକାର ହୋଇଥାନ୍ତି ଓ ବର୍ତ୍ତମାନର ଆଧୁନିକ ଚାଲିଚଳଣିରେ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବାରୁ ଅନେକ ସମୟରେ ସାଇବର ଠକେଇର ଶିକାର ହୁଅନ୍ତି। ନଚେତ୍ ଏଆଇ ଦ୍ୱାରା ଅନେକ ସମୟରେ ଅଶ୍ଳୀଳ ଫଟୋ, ଭିଡିଓ ଭାଇରାଲ ହୋଇଥାଏ। ସେମାନେ ଭୟରେ କାହାକୁ କିଛି କହିପାରନ୍ତି ନାହିଁ କିମ୍ବା ଥାନାରେ ଅଭିଯୋଗ ମଧ୍ୟ କରିପାରନ୍ତି ନାହିଁ, ଯାହାଦ୍ୱାରା ଏହି ସମସ୍ୟାଗୁଡ଼ିକ ବାରମ୍ବାର ସେମାନଙ୍କ ସହିତ ଘଟିଥାଏ। ଅନେକ ସମୟରେ ଥାନାକୁ ଭୟ କରୁଥିବା କାରଣରୁ ଏସବୁ ଘଟିଥାଏ। ତେବେ ଆଗାମୀ ଦିନରେ ଏଭଳି ସମସ୍ୟା ନ ଘଟିବା ଓ ସବୁବେଳେ ସବୁ ସମୟରେ ଝିଅମାନେ ନିଜକୁ ସୁରକ୍ଷିତ ମନେ କରିବା ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରିଛି ପୋଲିସ। ପୋଲିସ ଓ ଛାତ୍ରୀମାନଙ୍କ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସହିତ ସମାଜରେ ଘଟୁଥିବା ବିଭିନ୍ନ ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଏକ ସ୍ୱତନ୍ତ୍ର ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୋଲିସ ମହାନିର୍ଦ୍ଦେଶକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ବନ୍ଦର ନଗରୀ ପାରାଦୀପର ପାଞ୍ଚଟି ଯାକ ଥାନା ଯଥା ପାରାଦୀପ ଆଦର୍ଶ ଥାନା, ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା, ଅଭୟଚାନ୍ଦପୁର ଥାନା, ନେହେରୁ ବଙ୍ଗଳା ସାମୁଦ୍ରିକ ଥାନା ଓ ପାରାଦୀପ ଲଜ୍ ଥାନା ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସାମିଲ ହୋଇଥିଲେ। ସେମାନଙ୍କୁ ପୋଲିସର କାର୍ଯ୍ୟ ଓ ସାଧାରଣ ଲୋକଙ୍କ ସୁରକ୍ଷା ସମ୍ପର୍କରେ ଅବଗତ କରାଯାଇଥିଲା। ଏଥିସହିତ ଛାତ୍ରୀମାନେ ସୋସିଆଲ ମିଡିଆ ବ୍ୟବହାର ଏବଂ ଏଆଇ ଦ୍ୱାରା ଫଟୋ ଭାଇରାଲ ସମ୍ପର୍କରେ ଅବଗତ କରାଯାଇଥିଲା, ଯାହା ଆଗାମୀ ଦିନରେ ଛାତ୍ରୀମାନଙ୍କୁ ସଚେତନ ରହିବାରେ ସାହାଯ୍ୟ କରିବ ବୋଲି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ଆଜି ଆମର ଡିଜି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଜୁଭେଣ୍ଟିକା ଆଉଟରିଚ୍ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି। ଆମେ ପାରାଦୀପ ସବ୍ ଡିଭିଜନରେ ସବୁଟା ପାଞ୍ଚଟା ଥାନା ଅଛି, ପାରାଦୀପ ମଡେଲ, ପାରାଦୀପ ଲକ୍, ଅଭୟଚାନ୍ଦପୁର, ପାରାଦୀପ ମରିନ୍ और ଜେଏମ୍ଏମ୍ ଥାନାରେ ଇଏ ଜୁଭେଣ୍ଟିକା ଆଉଟରିଚ୍ ପ୍ରୋଗ୍ରାମ ଆରେଞ୍ଜ କରିଥିଲେ। ସେ ପ୍ରୋଗ୍ରାମଟା ଉଦ୍ଦେଶ୍ୟ କି ଯେତେ ବି ଆମର ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂ ପାଇଁ ଯେତେ ବି ଛୋଟ ଛୁଆମାନଙ୍କ, ଯେତେ ବି ଆଡୋଲସେଣ୍ଟ ଝିଅମାନେ ଅଛି, ପୁଅମାନେ ଅଛି, ତାଙ୍କ ଯେ ପୋଲିସଙ୍କ ଡର ଲାଗୁଛି, ସେ ଡର ଦୂର କରିବା ପାଇଁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂରେ ଇନିସିଏଟିଭ୍ ଅଛି। ଯେତେ ବି ଆମର ଆଡୋଲସେଣ୍ଟ ଯେତେ ବି ଅଛି, ସେ ମେଣ୍ଟାଲ ହେଲ୍ଥ ଇସ୍ୟୁ ଫେସ୍ କରୁଛନ୍ତି, ଡିଜିଟାଲ ସିକ୍ୟୁରିଟି ପାଇଁ, ଅନଲାଇନ୍ ସେଫ୍ଟି ପାଇଁ ତାଙ୍କ ଆମେ ଆୱେରନେସ୍ କରିଥିଲୁ। और ଗୋଟେ କମ୍ୟୁନିଟି ପୋଲିସିଂ और ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂ ପାଇଁ ଆମର ଗୋଟେ ଆଉଟରିଚ୍ ପ୍ରୋଗ୍ରାମ ଅଛି। ଯେତେ ବି ଅଙ୍ଗନବାଡ଼ି ଦିଦି ଅଛି, ଅଙ୍ଗନବାଡ଼ି ଛୁଆମାନେ ଅଛନ୍ତି, ଆଡୋଲସେଣ୍ଟ ଝିଅମାନେ ଅଛନ୍ତି, ତାଙ୍କୁ ଆମେ ପୋଲିସ ଷ୍ଟେସନରୁ ଭିଜିଟ୍ କରିଥିଲେ। ସେମାନେ ଜାଣିଥିଲେ କି ପୋଲିସ ଷ୍ଟେସନ କେମିତି ଫଙ୍କସନିଂ କରୁଛନ୍ତି, ପୋଲିସ ତାଙ୍କ ସୁରକ୍ଷା ପାଇଁ ଅଛି, ତାଙ୍କ ସୁବିଧା ପାଇଁ ଅଛି। और ଆମେ ତାଙ୍କ କନଫିଡେନ୍ସ ଦେଲେ କି ଯେ ସମୟରେ ବି ଆପଣ ଅସୁବିଧା ଅଛି, ଯେତେ ବି ଆମର ପ୍ରୋବ୍ଲେମ୍ ଅଛି, ସାଙ୍ଗେ ସାଙ୍ଗେ ଆମର ପୋଲିସରେ ଜଣାଇ ଦିଅନ୍ତୁ। ପୋଲିସ ଆପଣଙ୍କ ସୁରକ୍ଷା ପାଇଁ ଅଛି। ଆଜିରେ ଆଉଟରିଚ୍ ପ୍ରୋଗ୍ରାମରେ ମୋଟିଭ ଏଇ ଥିଲା କି ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂ ଇନିସିଏଟିଭ୍ ଆରମ୍ଭ ହେଇଯାଇଛି।
ପାରାଦୀପର କେଉଁ କେଉଁ ଥାନାରେ?
ପାରାଦୀପ ସବ୍ ଡିଭିଜନରେ ପାଞ୍ଚଟା ଥାନାରେ ଇଏ ଜୁଭେଣ୍ଟିକା ଆଉଟରିଚ୍ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି। ତା ମଧ୍ୟରେ ପାରାଦୀପ ମଡେଲ PS, Paradip lock PS, Abhaychandpur PS, Paradip marine PS और ଜେଏମ୍ଏମ୍ ଥାନା।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।